ଜୟ ମା ଘଣ୍ଟାଶୁନି। ଏ ମାଟି ହେଉଛି ମା ଘଣ୍ଟାଶୁନିଙ୍କର ମାଟି, ଯେନ୍ ମାଟିରେ ସମସ୍ତଙ୍କର ଆସ୍ଥା ବିଶ୍ୱାସ ମାଙ୍କ ଉପରେ ଅଛି। ସେ ମାଟିରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଦ ପଡ଼ିବା ଆଉ ଯେଉଁଟାକି ଟିଟିଲାଗଡ଼ ବିଜୁ ଜନତା ଦଳକୁ ବହୁତ ଉତ୍ସାହିତ କରିଛି। ଖାଲି ଟିଟିଲାଗଡ଼ ନୁହଁ, ବଲାଙ୍ଗୀର ଜିଲ୍ଲା ବିକାଶ ଫର୍ଦ୍ଦରେ ଆଉ ଗୋଟେ ନୂଆ ସକାଳ ଯୋଡ଼ି ହେଇଛି। ଆମର ଆସ୍ଥା ବିଶ୍ୱାସ ଆଜି ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନାମାଙ୍କନ ଭରିବା ଲାଗି ଆମର ସବ୍ କଲେକ୍ଟର ଅଫିସକୁ ଆସିବେ, ଏ ହୁଏତ ବଲାଙ୍ଗୀର ଜିଲ୍ଲାରେ କେବେ ଏଭଳି ସୁଯୋଗ ଆସିନଥିଲା କି ଏଭଳି ସୁବର୍ଣ୍ଣ ଦିନ ଆମକୁ ଦେଖିବା ଲାଗି ମିଳିନଥିଲା। ତେଣୁ ନିଶ୍ଚିତ ଭାବରେ ଆମର ଲୋକମାନେ ଉତ୍ସାହିତ ଅଛନ୍ତି। ସାଧାରଣ ଲୋକମାନେ ସୋମୋଟ ଆସି ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହେବେ ବୋଲି ମୋର ଆଶା ବିଶ୍ୱାସ ଅଛି। ତେଣୁ ଆମର ଟିଟିଲାଗଡ଼ ଯେନ୍ ହିସାବରେ ଡେଭଲପମେଣ୍ଟ ହେଇଛି, ଏ ବିକାଶର ଧାରା ଆଗକେ କେନ୍ତାକିନା ବଢ଼ିବ, ଏ ବିକାଶ ଧାରା ଆଗକୁ ଯାଇ କେନ୍ତାକିନା ବଲାଙ୍ଗୀର ଜିଲ୍ଲାରେ ଗୋଟେ ନୂଆ ସକାଳ ଯୋଡ଼ିବ, ମୁଁ ସେଇ ଆଶା ରଖିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଲାଙ୍ଗୀର ଜିଲ୍ଲାରେ ବା କ୍ୟାଣ୍ଡିଡେଟ୍ ଭାବରେ ଠିଆ ହେବା ଗୋଟେ ପଶ୍ଚିମ ଓଡ଼ିଶା ଲାଗି ଆଉ ଆମର ଜିଲ୍ଲା ଲାଗି ଗୋଟେ ନୂଆ ଅଧ୍ୟାୟ ଆଜି ସୃଷ୍ଟି ହେବ। ତେଣୁ ମୁଁ ଆଜି ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବି। ଏ ଟିଟିଲାଗଡ଼ ମାଟି ମୋତେ ସୁଯୋଗ ଦେଇଥିଲା 2014ନୁ ଆଜି ପର୍ଯ୍ୟନ୍ତ ମୁଁ ସେବା କରିଛି। ସେଇ ସେବା ସଂକଳ୍ପରେ ପ୍ରତ୍ୟେକ ଲୋକଙ୍କର ସାମୂହିକ କାମ ହେଉ, ଆମ ଅଞ୍ଚଳର ବିକାଶକୁ ମୁଁ ଗୁରୁତ୍ୱ ଦେଇଛି। ତେଣୁ ମୋର ନାମାଙ୍କନ ପତ୍ରରେ ମଧ୍ୟ ସମସ୍ତଙ୍କର ସେଇ ଆଶୀର୍ବାଦ ଲୋଡ଼ିବି। ଏ ସଂକଳ୍ପ ସାଧାରଣ ଲୋକଙ୍କର ଯେଉଁ ସଂକଳ୍ପରେ ଟୁକୁନି ସାହୁକୁ ମାଧ୍ୟମ କରିଥିଲେ, ତେଣୁ ମୁଁ ସେଇ ମାଧ୍ୟମରେ ଚାଲିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଆଉ ସାଧାରଣ ଲୋକଙ୍କ ଆଶୀର୍ବାଦରେ ଟିଟିଲାଗଡ଼ ବିକାଶକୁ ଆଗକେ ବଢ଼େଇ ନେବା ଲାଗି ସଂକଳ୍ପ ନେବି।
ସ୍ୱାମୀଙ୍କ କେତେ ସ୍ୱପ୍ନ ସାକାର ହେଇଛି ଆଉ କ'ଣ ବାକି ରହିଛି?
ନିଶ୍ଚିନ୍ତ ଭାବରେ ସେ ଦିନ ଥିଲା 2014, ଯେନ୍ ଦିନ ମୁଁ ଘରୁ ବାହାରିଥିଲି। ମୋତେ ସମସ୍ତେ କହିଥିଲେ ଘରୁ ବାହାରିବା ଲାଗି ପଡ଼ିବ, ସ୍ୱାମୀଙ୍କ କେସ୍ ଲଢ଼ିବା ଲାଗି ପଡ଼ିବ, ଟିଟିଲାଗଡ଼ର ବିକାଶ କରିବା ଲାଗି ପଡ଼ିବ। ଚାଲୁ ଚାଲୁ ବହୁତଟେ ଆଗକୁ ଯାଇଛି, ପଛକୁ ଫେରି ଦେଖିଛି। ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଡେଭଲପମେଣ୍ଟ କାମ ମୋ ସ୍ୱାମୀ ଯେନ୍ ଯେନ୍ କାମ ଚାହିଁଥିଲେ, କୁମୁଡ଼ା ପାହାଡ଼ ପର୍ଯ୍ୟଟନ ସ୍ଥଳୀ ହେଉ, ଆମର ଓଭରବ୍ରିଜ୍ ହେଉ, ମହାରାଜ ସାଗର ଡେଭଲପମେଣ୍ଟ ହେଉ, ପ୍ରତି ଘରକୁ ପାନୀୟ ଜଳ ସମସ୍ୟା ହେଉ, ଏତେ କାମ ଯଦି କରିପାରିଛି, ମୁଁ ପଛକୁ ବୁଲି ଦେଖିଛି ମୋ ସ୍ୱାମୀଙ୍କର ଆସ୍ଥା ବିଶ୍ୱାସ ଯେନ୍ ଭାବରେ ଲୋକଙ୍କ ପ୍ରତି ଥିଲା, ସେ ବିଶ୍ୱାସକୁ ମୁଁ ଜିତିଛି। ତେଣୁ ଆଗାମୀ ଦିନରେ କେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଂକଳ୍ପ ନେଇ ଆଉ ବିକାଶ ରାସ୍ତାରେ ଆମେ ଟିଟିଲାଗଡ଼କୁ ଯୋଡ଼ି ପାରିବୁ, ଟିଟିଲାଗଡ଼ ଗୋଟେ ଶିଳ୍ପ ଅନୁଷ୍ଠାନ ହେଉ, ଟିଟିଲାଗଡ଼ରେ ଯୁବକମାନେ କେଉଁଭଳି ଭାବରେ ରୋଜଗାରକ୍ଷମ ହୁଅନ୍ତୁ, ଟିଟିଲାଗଡ଼ କେମିତିକିନା ଆହୁରି ଆଗକୁ ବଢ଼ୁ, ଏ ବିକାଶର ରାସ୍ତାରେ ସମସ୍ତେ ନିଶ୍ଚିନ୍ତ ଭାବରେ ଯୋଡ଼ି ହେବେ, ଏଇ ଆଶା ବିଶ୍ୱାସ ରଖିବି।
ଆଜି ସକାଳୁ କ'ଣ କାର୍ଯ୍ୟକ୍ରମରେ ଆପଣ?
ଦର୍ଶନ କଲି, ପ୍ରଭୁ ଜଗନ୍ନାଥଙ୍କ ପାଖେ ଯାଇକିନା ମୁଣ୍ଡିଆ ମାରିବି। ତାପରେ ଆପଣ ଜାଣିଛନ୍ ଯେ ସିଟି ସ୍କୁଲ ଫିଲ୍ଡରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ସେ ଜାଗାରୁ ଆମେ ଶୋଭାଯାତ୍ରାରେ ବାହାରିବୁ ଆଉ ବାହାରିକିନା ନାମାଙ୍କନ ପତ୍ର ଦାଖଲ କରିବୁ।